ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ହଁ ପିଲାମାନେ, ଆଜି ଦେଖିବା ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ବଡ଼ ଅପଡେଟ୍ ଆପଣମାନଙ୍କ ପାଖରେ ଆସିଛି। ଯେଉଁମାନେ Staff Selection Commission matric level multi tasking staff ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଆନ୍ସର୍ କି ଅଲରେଡ଼ି ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆନ୍ସର୍ କି ଆପଣମାନେ କେମିତି ଡାଉନଲୋଡ଼ କରିବେ ଆଉ ଆପଣମାନେ ଦେଖିପାରିବେ ଆପଣମାନଙ୍କର କେତେ ମାର୍କ ରହିଲା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ ଅଲରେଡ଼ି ଦେଇଯାଇଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ସବଜେକ୍ଟ କରିଛି uploading tentative answer key along with candidate response sheet of multitasking non technical staff and Havildar CBIC CBN examination 2024। 2024ରେ ଯେଉଁ ଏକ୍ଜାମିନେସନ୍ ହେଇଥିଲା SSC matric level, ଯେଉଁଟାକି ନନ୍ ଟେକ୍ନିକାଲ ଷ୍ଟାଫ୍ ହାବିଲଦାର ମାନଙ୍କର ଏକ୍ଜାମ୍ ହେଇଥିଲା, ତାର ଅଲରେଡ଼ି ଆନ୍ସର୍ କି ଛାଡ଼ି ଦେଇଛି। ସେ କ'ଣ କରିଛି ଦେଖନ୍ତୁ, the computer based examination of multitasking non technical staff and Havildar examination 2024 was conducted by commission during the period 30/9/2024ରୁ 19/9/2024, different center all over the country. ସେ କ'ଣ କହିଛି ଯେ ଯେଉଁ ଏକ୍ଜାମଟି 30/9/2024ରୁ 19/11/2024ରେ ଡିଫରେଣ୍ଟ ସେଣ୍ଟରରେ ଅଲ୍ ଓଭର କଣ୍ଟ୍ରିରେ ହେଇଥିଲା, ତାର ଅଲରେଡ଼ି ଆନ୍ସର୍ କି ଛାଡ଼ି ଦେଇଛି। ଏବଂ ଆଉ କ'ଣ କହିଛି ଦେଖନ୍ତୁ, ପୁଣି କହିଛି, the candidate response sheet along with the tentative answer key are now available on link given below. ଗୋଟେ ତଳେ ଗୋଟେ ଲିଙ୍କଟେ ଦିଆଯାଇଛି, ସେ ଲିଙ୍କକୁ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ। The candidate may login using the registration number, ଆପଣମାନଙ୍କର registration number and password during the period specified. ଏବଂ ଆଉ କ'ଣ କହିଛି ପିଲା ଦେଖନ୍ତୁ, ସେ ଅଲରେଡ଼ି କହିଦେଇଛି। ଦେଖନ୍ତୁ କ'ଣ କହିଛି, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ପୁଣି ଗୋଟେ ରିପୋର୍ଟ କହିଛି ଦେଖନ୍ତୁ, representation respect of tentative answer key, if any, may be submitted online 29/11/2024. 29/11/2024ରୁ 5ଟା ପିଏମ୍ରୁ 2/12/2024 5ଟା PM ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର କିଛି ବି ଯଦି ଡାଉଟ୍ ରହିଛି, ଆପଣମାନେ ଏଇଟା ସବମିଟ୍ କରିପାରିବେ। ଡାଉନଲୋଡ଼ କରିକି 29/11ରୁ 2 ପର୍ଯ୍ୟନ୍ତ ଆପଣମାନେ ଡାଉନଲୋଡ଼ କରି ସବମିଟ୍ ମଧ୍ୟ କରିପାରିବେ। ଏବଂ candidate may take print out their response sheet as the same will be available after the above specified time limit. ଏତିକି ଟାଇମ୍ ଲିମିଟ୍ ଭିତରେ ଆପଣମାନେ ଆପଣମାନଙ୍କର ଆନ୍ସର୍ କିଟି ଦେଖିପାରିବେ ଏବଂ ଡାଉନଲୋଡ଼ କରିକି ମଧ୍ୟ ରଖିପାରିବେ। ଏବଂ ସେ ଦେଇଦେଇଛି, ଆପଣ ଦେଖୁଥିବେ, ମୁଁ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କ ଆନ୍ସର୍ କି ମଧ୍ୟ ଆମର ଜାଣିପାରିବେ। ନିଜର ରୋଲ୍ ନମ୍ବର ଏବଂ ନିଜର ପାସୱାର୍ଡ଼ ଦେଇକି ଆପଣମାନେ ନିଜର କେତେ ମାର୍କ ଆଣିଛନ୍ତି, କେତେ ମାର୍କ ରଖିଛନ୍ତି, ତା ବିଷୟରେ ଆପଣମାନେ ଜାଣିପାରିବେ। ଛୋଟିଆ ପ୍ରୟାସ, କେବଳ ସବୁ ପିଲାକୁ ସେୟାର କରନ୍ତୁ ଯେଉଁମାନେ MTS multitasking staff କିମ୍ବା ହାବିଲଦାର ଏକ୍ଜାମିନେସନ୍ ଯେଉଁମାନେ ବି ଦେଇଥିଲେ, ସେମାନେ ଯେପରି ଭାବରେ ଆଇଡ଼ିଆ ପଳେଇ ଆସିବ, ଜାଣିପାରିବେ ଏବଂ କେତେ ମାର୍କ ରଖିଛନ୍ତି, ଯାହା ଯାହା ଏକ୍ଜାମ୍ ହେଇଥିଲା ସେ ବିଷୟରେ ଆଇଡ଼ିଆ ପଳେଇ ଆସିବ ଏବଂ ଦେଖିପାରିବେ ଯେ କେତେ ମାର୍କ ରଖିଛନ୍ତି। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ମେଟ୍ରିକ୍ ଲେଭେଲ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଏବଂ ନିଜର ଆନ୍ସର୍ କିକୁ ଡାଉନଲୋଡ଼ କରିପାରିବେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।